ନମସ୍କାର, ଫ୍ରମ୍ ପିଜାରୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଭୋଜି ଷ୍ଟାଇଲ୍ ବାଲି ପ୍ରନ୍ର ରେସିପି। ବାହାଘର ଭୋଜିରେ ଯାହା ହେଲେ ବି ବାଲି ପ୍ରନ୍ ନିହାତି ବନିଥାଏ, ଏଇଟା ବହୁତ ହି ବଢ଼ିଆ ଲାଗେ ମୋତେ। ତ ଆପଣମାନେ ବି ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन के लिंक को क्लिक कीजिए। ତ ବାଲି ପ୍ରନ୍ ବନେଇବା ପାଇଁ ଆମେ ଏଠି ଚିଙ୍ଗୁଡ଼ି ନେଇଯିବା। ମୁଁ ପୁରା ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେବାର ଅଛି ୟା ପାଇଁ। ମୁଁ ଏଠି 8ରୁ 10ଟା ପୁରା ସଫା ହେଇଥିବା ଆଉ ତା'ର ଭେନ୍ କଢ଼ା ହେଇଥିବା ଚିଙ୍ଗୁଡ଼ିକୁ ନେଇଛି। ତାକୁ ଏମିତି ଗୋଟେ ସାଇଡ଼୍ରୁ ଟିକେ ତା ପଛପଟରୁ, ପିଠି ପଟରୁ କଟ୍ ମାରିଦେବା, ଯେମିତିକି ଏଇଟା ପୁରା ଏମିତି ଫ୍ଲାଟ୍ ହେଇପାରିବ। ଫ୍ଲାଟ୍ କରିସାରିଲା ପରେ ଏଥିରେ କିଛି ମସଲା ଗୁଡ଼ିକୁ ଦେଇଦେବା, ଯେମିତିକି ଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ଅଧା ଟି ସ୍ପୁନ୍ ଗରମ ମସଲା। ଏସବୁକୁ ଭଲ ଭାବରେ ଆମେ ଚିଙ୍ଗୁଡ଼ିରେ ଗୋଳେଇ ଦେବା। ମସଲା ଯେମିତି ସବୁଆଡ଼େ ଚିଙ୍ଗୁଡ଼ିରେ କୋଟ୍ ହେଇଯିବ, ସେମିତି ୟାକୁ ଗୋଳେଇ ଦେବା। ତାପରେ ୟାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା ଏମିତି ଗୋଳେଇଲା ପରେ। ଆଚ୍ଛା, ମୁଁ ଏଠି ଅଦା ରସୁଣ ପେଷ୍ଟ ବି 1 ଟେବୁଲ୍ ସ୍ପୁନ୍ ଦେଇଥିଲି, ଯେଉଁଟା କହିବାକୁ ଭୁଲି ଯାଇଥିଲି। ତ ଏଠି ଅଦା ରସୁଣ ପେଷ୍ଟ ବି 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତାପରେ ୟାକୁ ଗୋଳେଇକି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। 15ରୁ 20 ମିନିଟ୍ ବା ଅଧଘଣ୍ଟା ମ୍ୟାରିନେଟ୍ ହେଲେ ବି ଯଥେଷ୍ଟ। ଏବେ ୟା କୋଟିଂ ପାଇଁ ରେଡ଼ି କରିଦେବା ସବୁ। ତା ପାଇଁ ଗୋଟେ ପ୍ଲେଟ୍ରେ ନେବା କର୍ଣ୍ଣଫ୍ଲୋର୍ ନହେଲେ ଆରାରୁଟ୍ ପାଉଡ଼ର ନହେଲେ ମଇଦା 3ରୁ 4 ଟେବୁଲ୍ ସ୍ପୁନ୍। ଆଉ ଗୋଟେ ପ୍ଲେଟ୍ରେ ନେବା ଗୋଟେ ଅଣ୍ଡା, ଅଣ୍ଡାକୁ ଭାଙ୍ଗିକି ନେଇଯିବା। ତାପରେ ୟାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା। ଆଉ ଗୋଟେ ପ୍ଲେଟ୍ରେ ଏବେ ଆମେ ନେଇଯିବା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଯେତିକି ଦରକାର ଆପଣ ସେଇ ହିସାବରେ ନେଇଯିବେ ଆଉ ତାକୁ ହାତରେ ଏମିତି କ୍ରଶ୍ କରି କରି ପୁରା ଗୁଣ୍ଡ କରିଦେବେ। ଏଇଟା ପୁରା ପାଉଡ଼ର ଭଳିଆ ହେବନି, ଯେମିତି ଟିକେ ବଡ଼ ବଡ଼ ଗୁଣ୍ଡ ରହିବ ସେଇଭଳିଆ କରିଥିବେ। ତାପରେ ଆମର ଯେଉଁ ଚିଙ୍ଗୁଡ଼ି ଗୁଡ଼ିକ ଥିଲା, ସେଥିରେ ଏମିତି କାଠି ଗୁଡ଼ିକୁ ଲଗେଇଦେବା। ଏଇଟା ବଡ଼ ସାଇଜ୍ର ଟୁଥପିକ୍ ସାଇଜ୍ର, ଟୁଥପିକ୍ ଟାଇପ୍ର ଗୋଟେ ମିଳେ, ସ୍କ୍ୟୁଅର୍ସ କୁହନ୍ତି ୟାକୁ। ତ ଏମିତି ସ୍କ୍ୟୁଅର୍ ସବୁ ଚିଙ୍ଗୁଡ଼ିରେ ମଝିରେ ଏମିତି ଲଗେଇକି ରଖିଦେବା। ତାପରେ ୟାକୁ କୋଟିଂ କରିବା। କୋଟିଂ କରିବା ପାଇଁ ଫାର୍ଷ୍ଟ ୟାକୁ ଯେଉଁ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ଯାହା ବି ଆପଣ ନେଇଛନ୍ତି, ସେଥିରେ କୋଟିଂ କରିବେ। ତାପରେ ୟାକୁ କୋଟ୍ କରିବା ଅଣ୍ଡାରେ। ଭଲ ଭାବରେ ଅଣ୍ଡାରେ କୋଟ୍ ହେଇଗଲା ପରେ ୟାକୁ ଆମେ ନେକ୍ସଟ କୋଟ୍ କରିବା କର୍ଣ୍ଣଫ୍ଲେକ୍ସରେ। କର୍ଣ୍ଣଫ୍ଲେକ୍ସରେ କୋଟ୍ କଲା ପରେ ବେଳେ ୟାକୁ ଭଲ ଭାବରେ ଚାପି ଚାପିକି କୋଟ୍ କରିବେ, ଯେମିତିକି ସବୁଆଡ଼ୁ ଭଲ ଭାବରେ କର୍ଣ୍ଣଫ୍ଲେକ୍ସ ଲାଗିବ ଆଉ ଟିକେ ଅଧିକ କ୍ୱାଣ୍ଟିଟିରେ ଲାଗିବ, ଯେମିତିକି ଆମର ଏଇଟା ପୁରା କ୍ରିସ୍ପି ହେବ। ସବୁଗୁଡ଼ା ପ୍ରନ୍କୁ ଏମିତି ହିଁ ରେଡ଼ି କରିକି ରଖିଦେବା। 10 ମିନିଟ୍ ୟାକୁ ଏମିତି ରେଡ଼ି ହେଲା ପରେ ଛାଡ଼ିଦେବା। ତାପରେ ୟାକୁ ମିଡ଼ିୟମ୍ ଗରମ ତେଲରେ ଫ୍ରାଏ କରିଦେବା। ଛାଣିବା ପାଇଁ ତେଲ ମିଡ଼ିୟମ୍ ଗରମ ରହିବା ଦରକାର ଆଉ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଛାଣିବା। 5 ମିନିଟ୍ ଲାଗିଥାଏ ବ୍ରାଉନ୍ ହେବା ପାଇଁ। ୟାକୁ ଦୁଇ ପଟୁ ଓଲଟେଇ ପଲଟେଇକି ଭଲ ଭାବରେ ଛାଣିଦେବା। ଆମର ବାଲି ପ୍ରନ୍ ଏବେ ରେଡ଼ି ହେଇଗଲା। ଏଇଟା ବହୁତ ହି କ୍ରିସ୍ପି ଆଉ ଭିତରୁ ପୁରା ଜୁସି ହେଇଥିଲା। ତ ଆପଣମାନେ ବି ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣ ରେସିପିଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.